Hi friends, welcome to our channel. Previous ଭିଡ଼ିଓରେ ଆମେ ଆଟମୋସ୍ଫିୟର ବା ଏୟାର ବିଷୟରେ ପଢ଼ିଥିଲେ, ଏୟାରର ମୁଭମେଣ୍ଟ ବିଷୟରେ ମଧ୍ୟ ପଢ଼ିଥିଲେ। ତାପରେ role of atmosphere in climate control ବା ଏୟାର କେମିତି ଆମ କ୍ଲାଇମେଟକୁ କଣ୍ଟ୍ରୋଲ କରୁଛି ସେ ବିଷୟରେ ପଢ଼ିଥିଲେ। Movement of air, air movement in coastal areas, ତାପରେ ୱାଟର ସାଇକଲ ପଢ଼ି ଦେଇଥିଲେ। ଏବେ ପଢ଼ିବା ଏୟାର ପଲ୍ୟୁସନ୍। ଆମର ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଯେମିତିକି ଆମର ଗୋଟେ ଫାଷ୍ଟ ଆମେ କ'ଣ ପଢ଼ିଥିଲେ? ଏୟାର ବିଷୟରେ ପଢ଼ିଥିଲେ ବା ଏୟାର ନ୍ୟାଚୁରାଲ ରିସୋର୍ସେସ୍। ତାହେଲେ ଏଇ ଏୟାରର ପଲ୍ୟୁସନ୍ ହେଲେ ବା ପଲ୍ୟୁସନ୍ କେମିତି ହୁଏ ଆଉ ପଲ୍ୟୁସନ୍ ହେଲେ ଆମର କି ପ୍ରକାର କ୍ଷତି ହେବ ସେ ବିଷୟରେ ପଢ଼ିବା। Air pollution, addition of air pollutants in atmosphere. ତାହେଲେ ଏୟାରର ପଲ୍ୟୁସନ୍ କେତେବେଳେ ହେବ? ଯେତେବେଳେ ଏୟାରରେ କ'ଣ ଆଡ଼୍ ହେବ? ପଲ୍ୟୁଟାଣ୍ଟ ଆଡ଼୍ ହେବ। ତାହେଲେ ସେ ଯେଉଁ ପଲ୍ୟୁଟାଣ୍ଟ ସବୁ କିଏ କିଏ? ପାର୍ଟିକୁଲେଟ୍ ମ୍ୟାଟର, ଗ୍ୟାସେସ୍, ଭେପର୍ସ, ଏସବୁ ହେଉଛି ପଲ୍ୟୁଟାଣ୍ଟର ଫର୍ମ ବା ଏଇ ଫର୍ମରେ ପଲ୍ୟୁଟାଣ୍ଟ ଆଟମୋସ୍ଫିୟର ବା ଏୟାର ସହିତ ମିଶିଥାଏ। ଏୟାର ପଲ୍ୟୁସନ୍ ଇଫେକ୍ଟ, ଯଦି ଏୟାର ପଲ୍ୟୁସନ୍ ହେଲା ତାହେଲେ କେଉଁ ଇଫେକ୍ଟ ପକେଇବ, କାହା କାହା ଉପରେ ଇଫେକ୍ଟ ପକେଇବ? ହ୍ୟୁମାନ୍ ମାନଙ୍କ ଉପରେ, ଆନିମଲ୍ ଉପରେ, ଭେଜିଟେସନ୍, ହ୍ୟୁମାନ୍ ଆସେଟ୍ ଏସବୁ ଉପରେ କ'ଣ ଏୟାର ଯଦି ପଲ୍ୟୁସନ୍ ହେବ ତାହେଲେ ଏୟାର ପଲ୍ୟୁସନ୍ ଇଫେକ୍ଟ ପକେଇବ ହ୍ୟୁମାନ୍ ମାନଙ୍କ ଉପରେ, ଆନିମଲ୍, ଭେଜିଟେସନ୍, ତା ସହିତ ହ୍ୟୁମାନ୍ ଆସେଟ୍ ଏସବୁ ଉପରେ ଇଫେକ୍ଟ ପକେଇବ। ଆମେ ଜାଣିଛେ ତାହେଲେ ଏୟାରଟା କେମିତି ପଲ୍ୟୁସନ୍ ଘଟିଥାଏ ଏୟାରର। ଆଇଡ଼ିଆଲ କମ୍ପୋଜିସନ୍ ଅଫ୍ ଏୟାର, ଏୟାରଟା କାହା ଦ୍ୱାରା କମ୍ପୋଜିସନ୍ ହେଇଛି? ଆମେ ଜାଣିଛେ ଏୟାରରେ ନାଇଟ୍ରୋଜେନ୍ 78% ଅଛି, ତା ସହିତ ଅକ୍ସିଜେନ୍ ଅଛି କେତେ? 20ରୁ 21%, ଅଦର ଗ୍ୟାସ୍ ଅଛି 1%। ସେ ଅଦର ଗ୍ୟାସ୍ ଭିତରେ ଆଉ କେଉଁ ଗ୍ୟାସ୍ ଯାଉଛି? ଆର୍ଗନ୍ ହେଉଛି 0.9%, କାର୍ବନ ଡାଇଅକ୍ସାଇଡ୍ ହେଉଛି ବା ଅଙ୍ଗାରକାମ୍ଳ ହେଉଛି 0.03%। ତାହେଲେ ଏଇଟା ହେଉଛି ଆଇଡ଼ିଆଲ କମ୍ପୋଜିସନ୍ ଅଫ୍ ଏୟାର। ଏୟାରରେ ଏଇସବୁ ଗ୍ୟାସ୍ କମ୍ପୋଜିସନ୍ ହେଇକି ଅଛି। ନାଇଟ୍ରୋଜେନ୍ ହେଲା 78, ଅକ୍ସିଜେନ୍ ହେଲା 20ରୁ 21, ତାପରେ ଅଦର ଗ୍ୟାସ୍ ଭିତରେ ଯାଉଛି କି ଆର୍ଗନ୍, କାର୍ବନ ଡାଇଅକ୍ସାଇଡ୍ ଏସବୁ ଯାଉଛି 1%ରେ। ତାହେଲେ ଏଇ ଯେଉଁ ଆଇଡ଼ିଆଲ କମ୍ପୋଜିସନରେ ଯଦି ଚେଞ୍ଜ ହେବ ତାହେଲେ ଏୟାରର ପଲ୍ୟୁସନ୍ ଘଟିବ। Undesirable change in the ideal composition of air is called air pollution. ଆମେ ଜାଣିଲେ ଏୟାରର ଆଇଡ଼ିଆଲ କମ୍ପୋଜିସନ୍ କ'ଣ, କେଉଁ ଗ୍ୟାସ୍ କେତେ ପରିମାଣରେ ଅଛି। ଯଦି ଏଇ ଆଇଡ଼ିଆଲ କମ୍ପୋଜିସନରେ ଚେଞ୍ଜ ଘଟିଲା ବା କୌଣସି ଗ୍ୟାସ୍ର ମାତ୍ରା କ'ଣ ହେଲା, ଇନକ୍ରିଜ୍ ହେଲା ଆଉ କେଉଁଟା ଡିକ୍ରିଜ୍ କଲା, ତାହେଲେ ଏମିତି ଯଦି ଚେଞ୍ଜ ଘଟିଲା ତାକୁ କ'ଣ କୁହାଯିବ? ଏୟାରର ପଲ୍ୟୁସନ୍ ଘଟିଲା ବୋଲି କୁହାଯିବ। Undesirable change in the ideal composition of air is called air pollution. ଯଦି ଆଇଡ଼ିଆଲ କମ୍ପୋଜିସନ୍ ଅଫ୍ ଏୟାରରେ କିଛି ଚେଞ୍ଜ ଘଟିଲା ତାହେଲେ ତାକୁ ଆମେ କ'ଣ କହିବା? Air pollution. ତାହେଲେ ପଲ୍ୟୁସନ୍ କିଏ କରୁଛି? ପଲ୍ୟୁଟାଣ୍ଟ। ବା ଯେତେବେଳେ ପଲ୍ୟୁଟାଣ୍ଟ ଆଡ଼୍ ହେଉଛି ଏୟାର ସହ ପଲ୍ୟୁସନ୍ ଘଟୁଛି। ଆମେ ଜାଣିଥିଲେ ପଲ୍ୟୁଟାଣ୍ଟର ଫର୍ମ କେମିତି ଥିଲା? ଗ୍ୟାସିୟସ୍ ଫର୍ମ, ତା ସହିତ ଭେପର, ପାର୍ଟିକୁଲେଟ୍ ମ୍ୟାଟର, ଏସବୁ ଥିଲା ପଲ୍ୟୁଟାଣ୍ଟର ଫର୍ମ। ଏଇ ଫର୍ମରେ ପଲ୍ୟୁଟାଣ୍ଟ କ'ଣ କରୁଥିଲେ? ଆଡ଼୍ ହେଉଥିଲେ ଆଟମୋସ୍ଫିୟର ସହ, ଫଳରେ ପଲ୍ୟୁସନ୍ ଘଟୁଥିଲା। ତାହେଲେ ଏଇଟା ଥିଲା କ'ଣ? ପଲ୍ୟୁଟାଣ୍ଟର ଫର୍ମ। ତାହେଲେ ପଲ୍ୟୁଟାଣ୍ଟ କାହାକୁ କୁହନ୍ତି? Unwanted particle most of the time harmful for us that causes air pollution. ତାହେଲେ ଯେଉଁ ଅନୱାଣ୍ଟେଡ୍ ପାର୍ଟିକିଲ୍ ଯେଉଁଟା ଏୟାରରେ ମିଶିବା କଥା ନୁହେଁ, ସେଟା ଯଦି ଏୟାରରେ ମିଶିକିରି କ'ଣ କଲା, ହାର୍ମଫୁଲ୍ ଘଟେଇଲା, ତାହେଲେ ଏ ଯେଉଁ pollutant most of the time କ'ଣ କରେ? ହାର୍ମଫୁଲ୍ ହେଇଥାଏ, କଜେସ୍ ଏୟାର ପଲ୍ୟୁସନ୍। ଯେତେ ସବୁ ହାର୍ମଫୁଲ୍ ଅନୱାଣ୍ଟେଡ୍ ପାର୍ଟିକିଲ୍ ଏୟାର ସହ ମିଶିଥାଏ ତାକୁ କ'ଣ କହନ୍ତି? ପଲ୍ୟୁଟାଣ୍ଟ, ଯେଉଁଟା ମିଶିବା ଦ୍ୱାରା ଏୟାର ପଲ୍ୟୁସନ୍ ଘଟିଥାଏ। ପାର୍ଟିକୁଲେଟ୍ ମ୍ୟାଟର, ଆମେ ଜାଣିଛେ ପଲ୍ୟୁଟାଣ୍ଟର ତିନିଟା ଫର୍ମ ଥିଲା, ଯେମିତିକି ଗ୍ୟାସିୟସ୍ ଫର୍ମ, ତାପରେ ପାର୍ଟିକୁଲେଟ୍ ଫର୍ମ, ତାପରେ ଭେପର ଫର୍ମରେ ପଲ୍ୟୁଟାଣ୍ଟ ଏୟାର ସହ ଆଡ଼୍ ହେଉଥିଲା। ତାହେଲେ ପାର୍ଟିକୁଲେଟ୍ ମ୍ୟାଟର କ'ଣ? Sum of solids and liquids particle. ତାହେଲେ ଯେଉଁ ପାର୍ଟିକୁଲେଟ୍ ମ୍ୟାଟର ପଲ୍ୟୁଟାଣ୍ଟ ଆକାରରେ ପଲ୍ୟୁସନ୍ କରୁଥିଲା ଏୟାରର, ସେଟା ସାଧାରଣତଃ କ'ଣ? Sum of solids and liquid. Solid ଆଉ ଲିକ୍ୱିଡର ମିଶ୍ରଣରେ ଏଇ ପାର୍ଟିକୁଲେଟ୍ ମ୍ୟାଟର କ୍ରିଏଟ୍ ହୁଏ, ଯେଉଁଟା ସଲିଡ୍ଟା କେଉଁ ଫର୍ମରେ ଥାଏ? ଅର୍ଗାନିକ୍ ଆଣ୍ଡ ଇନଅର୍ଗାନିକ୍ ସବଷ୍ଟାନ୍ସ। ତାହେଲେ ଆମର ଯେଉଁ ସଲିଡ୍ ପ୍ଲସ୍ ଲିକ୍ୱିଡ ମିଶିକିରି କ'ଣ ସୃଷ୍ଟି ହେଲା? ପାର୍ଟିକୁଲେଟ୍ ମ୍ୟାଟର କ୍ରିଏଟ୍ ହେଲା। ଏ ଯେଉଁ ସଲିଡ୍ ମିଶୁଛି, ସଲିଡ୍ ଯେଉଁ ଲିକ୍ୱିଡ ସହ ମିଶିକିରି ପାର୍ଟିକୁଲେଟ୍ ମ୍ୟାଟର କ୍ରିଏଟ୍ କରୁଛି, ସେ ସଲିଡ୍ କେଉଁ ସବଷ୍ଟାନ୍ସ?
ସଲିଡ୍ ହେଉଛି ଅର୍ଗାନିକ୍ ନହେଲେ ଇନଅର୍ଗାନିକ୍। ଅର୍ଗାନିକ୍ ବା ଇନଅର୍ଗାନିକ୍ ସଲିଡ୍ ମିଶିକିରି ଲିକ୍ୱିଡ଼ ସହ ପାର୍ଟିକୁଲେଟ୍ ମ୍ୟାଟର କ୍ରିଏଟ୍ କରେ, ଯେଉଁଟାକି ଗୋଟେ ପଲ୍ୟୁଟାଣ୍ଟ ଆକାରରେ କାର୍ଯ୍ୟ କରେ ବା ସେ ମିଶିକି ଏୟାରକୁ ପଲ୍ୟୁସନ୍ କରିଥାଏ। ତାପରେ ଆଉ ଗୋଟେ ପଲ୍ୟୁଟାଣ୍ଟର ଫର୍ମ ହେଉଛି ଗ୍ୟାସିୟସ୍ ଫର୍ମ, ଆଉ ଗୋଟେ ହେଉଛି ଭେପର ଫର୍ମ। ଏ ତିନିଟା ଫର୍ମରେ ପଲ୍ୟୁଟାଣ୍ଟ କ'ଣ କରେ? ଏୟାର ସହ ଆଡ଼୍ ହେଇକିରି ପଲ୍ୟୁସନ୍ କରିଥାଏ। ଏୟାର ପଲ୍ୟୁସନ୍। ଏବେ ଦେଖିବା ଏୟାର ପଲ୍ୟୁସନ୍ କେମିତି ହେଇଥାଏ ବା କେଉଁ ଉପାୟରେ ଏୟାର ପଲ୍ୟୁସନ୍ ହେଇଥାଏ। ତାହେଲେ ଏୟାର ପଲ୍ୟୁସନ୍ ସାଧାରଣତଃ ନ୍ୟାଚୁରାଲ ପ୍ରୋସେସରେ ବି ହେଇଥାଏ, ହ୍ୟୁମାନ୍ ମାନଙ୍କ ଦ୍ୱାରା ମଧ୍ୟ ଏୟାର ପଲ୍ୟୁସନ୍ ହେଇଥାଏ। ତାହେଲେ ନ୍ୟାଚୁରାଲ ପ୍ରୋସେସରେ କେମିତି ହେଇଥାଏ? ନ୍ୟାଚୁରାଲ ପ୍ରୋସେସ୍ ଅଣ୍ଡରରେ ଆସୁଛି କ'ଣ? Forest fire, pollen dust, dust storm, ଏସବୁ ଦ୍ୱାରା ନ୍ୟାଚୁରାଲ ଉପାୟରେ ଏୟାର ପଲ୍ୟୁସନ୍ ଘଟିଥାଏ। ଫରେଷ୍ଟ ଫାୟାର, ଯେତେବେଳେ ଜଙ୍ଗଲରେ ନିଆଁ ଲାଗୁଛି, ଆମେ ଜାଣିଛେ କମ୍ବ୍ୟୁସନ୍ ଦ୍ୱାରା CO2 produce ହୋଇଥାଏ। ତାହେଲେ ଫରେଷ୍ଟ ଫାୟାର ଦ୍ୱାରା କ'ଣ ହେଇଥାଏ? ଏୟାର ପଲ୍ୟୁସନ୍ ଘଟିଥାଏ। କାରଣ ଯେହେତୁ CO2 produce ହେଲା, CO2 ଯାଇକରି କ'ଣ କରିବ? ଆଟମୋସ୍ଫିୟର ସହିତ ମିଶିବ ବା ଏୟାର ସହିତ ମିଶିବ, ଯାହାଫଳରେ ଆମର ଯେଉଁ CO2ର ମାତ୍ରା କେତେ ଥିଲା? ଆଇଡ଼ିଆଲ କମ୍ପୋଜିସନ୍ ଅଫ୍ ଏୟାର ଅନୁସାରେ CO2ର ମାତ୍ରା ଥିଲା 0.03%। ତାହେଲେ ଫରେଷ୍ଟ ଫାୟାର ଦ୍ୱାରା କମ୍ବ୍ୟୁସନ୍ ଘଟି ଯେତେବେଳେ CO2 produce ହେଲା, CO2ର ମାତ୍ରା କ'ଣ ହେବ? ଇନକ୍ରିଜ୍ ହେବ, ଯାହାଫଳରେ ଆଇଡ଼ିଆଲ କମ୍ପୋଜିସନରେ ଚେଞ୍ଜ ଘଟିବ। ତାପରେ ଏୟାର ପଲ୍ୟୁସନ୍ ଘଟିଲା। ତାପରେ ପୋଲେନ୍ ଡଷ୍ଟ। ପୋଲେନ୍ ଡଷ୍ଟ କ'ଣ? ଯେତେବେଳେ ପ୍ଲାଣ୍ଟ ମାନଙ୍କରୁ ଯେଉଁ ପୋଲେନ୍ ଗ୍ରେନ୍ରୁ ପୋଲେନ୍ ଉଡ଼ିକି ଆସିଲା, ସେତେବେଳେ କ'ଣ ହେଲା? ଏୟାର ସହ ମିଶିଲା, ଯାହାଫଳରେ ଏୟାର ପଲ୍ୟୁସନ୍ ଘଟିଲା। ସେମିତି dust storm. Dust storm ମଧ୍ୟ କ'ଣ? ଯେଉଁ ଧୂଳି ଝଡ଼, ଯେତେବେଳେ ଧୂଳି ଝଡ଼ ହେଲା, ଧୂଳି ଉଡ଼ିକି କ'ଣ ହେଲା? ଏୟାର ସହିତ ମିଶିଲା ବା ଆଟମୋସ୍ଫିୟର ସହ ମିଶିଲା, ଯାହାଫଳରେ ଏୟାର ପଲ୍ୟୁସନ୍ ଘଟିଲା। ମାନେ ହ୍ୟୁମାନ୍ ମେଡ୍, ହ୍ୟୁମାନ୍ ମାନଙ୍କ ଦ୍ୱାରା ଏୟାର ପଲ୍ୟୁସନ୍ କେମିତି ଘଟିଥାଏ। ଏବେ ଦେଖିବା ମନୁଷ୍ୟକୃତ ଉପାୟରେ ଏୟାର କେମିତି ପଲ୍ୟୁସନ୍ ଘଟୁଛି ବା ହ୍ୟୁମାନ୍ ମାନଙ୍କ ଦ୍ୱାରା ଏୟାର କେମିତି ପଲ୍ୟୁସନ୍ ହେଉଛି। ଫାର୍ଷ୍ଟ ହେଲା burning of fossil fuels in industries. ଯେତେବେଳେ ଇଣ୍ଡଷ୍ଟ୍ରିଜ୍ ମାନଙ୍କରେ ଫସିଲ୍ ଫୁଏଲ୍କୁ ବର୍ନ କରିଥାନ୍ତି, ସେତେବେଳେ କ'ଣ ହୁଏ? ବିଭିନ୍ନ ଗ୍ୟାସ୍ ପ୍ରଡ୍ୟୁସ୍ ହୋଇଥାଏ, ଯାହାଫଳରେ ସେଟା କ'ଣ କରେ? ଏୟାର ସହିତ ମିଶିକି ଏୟାରକୁ ପଲ୍ୟୁସନ୍ କରିଦେଇଥାଏ। ତାପରେ ଭେହିକିଲ୍, ଯେଉଁ ଯାନବାହନ ଚାଲୁଛି, ସେ ଯାନବାହନରୁ କ'ଣ ଚାଲିଲା ବେଳେ ଗ୍ୟାସ୍ ପ୍ରଡ୍ୟୁସ୍ ହୋଇଥାଏ ବା ବିଷାକ୍ତ ଗ୍ୟାସ୍, ପଏଜନସ୍ ଗ୍ୟାସ୍ ପ୍ରଡ୍ୟୁସ୍ ହୁଏ। ସେଇଟା ଆଟମୋସ୍ଫିୟର ସହିତ ମିଶିକି ବା ଏୟାର ସହ ମିଶିକି ଏୟାରକୁ ପଲ୍ୟୁସନ୍ କରିଥାଏ। ଆଉ ଗୋଟେ ହେଲା ଗ୍ୟାସିୟସ୍ ଇରୋଜନ୍ ଫ୍ରମ୍ ଇଣ୍ଡଷ୍ଟ୍ରିଜ୍। ତାପରେ thermo electric plant, stone crushing, mining process, ଏସବୁ ଦ୍ୱାରା କ'ଣ ହେଇଥାଏ? ଏୟାର ପଲ୍ୟୁସନ୍ ହେଇଥାଏ। କାରଣ ଏସବୁ କରିବା ଦ୍ୱାରା ସେଥିରୁ କ'ଣ ପ୍ରଡ୍ୟୁସ୍ ହୋଇଥାଏ? ବିଷାକ୍ତ ଗ୍ୟାସ୍ ପ୍ରଡ୍ୟୁସ୍ ହୁଏ ବା ପଏଜନସ୍ ଗ୍ୟାସ୍, ଯେଉଁଟା ଆମ ପାଇଁ ହାର୍ମଫୁଲ୍ ଗ୍ୟାସ୍, ସେଇଟା ପ୍ରଡ୍ୟୁସ୍ ହେବା ଦ୍ୱାରା ସେଇଟା ଏୟାର ସହ ମିଶିକି ଏୟାରକୁ ପଲ୍ୟୁସନ୍ କରିଥାଏ। କାରଣ ଏୟାର ପଲ୍ୟୁସନ୍ ଆମେ ଜାଣିଛେ କ'ଣ? Undesirable change in the ideal composition ବା unwanted gas addition of air is called air pollution. ବା ଯେଉଁଟା ମିଶିବା କଥା ନୁହେଁ ଏୟାରରେ, ଯେଉଁଟା ଆମର ଦରକାର ନାହିଁ ଯେଉଁ ଗ୍ୟାସ୍, ସେ ଗ୍ୟାସ୍ ଯଦି ଏୟାର ସହିତ ମିଶିଲା ବା ଏୟାର ଆଇଡ଼ିଆଲ କମ୍ପୋଜିସନରେ ଯଦି ଚେଞ୍ଜ ହେଲା, ତାହେଲେ ତାକୁ ଆମେ କହିଲେ ଏୟାର ପଲ୍ୟୁସନ୍। ତାପରେ ଏସବୁ burning of fossil fuels in industries, vehicles, gaseous erosion from industries, thermo electric plant, stone crushing, mining process, ଏସବୁ ଦ୍ୱାରା କ'ଣ ହେଇଥାଏ? ଏୟାର ପଲ୍ୟୁସନ୍ ଘଟିଥାଏ। ତାହେଲେ ଆମେ କ'ଣ ଜାଣିଲେ? ନ୍ୟାଚୁରାଲ ପ୍ରୋସେସରେ କେମିତି ଏୟାର ପଲ୍ୟୁସନ୍ ଘଟୁଛି, ତା ସହିତ ହ୍ୟୁମାନ୍ ମେଡ୍ ପ୍ରୋସେସରେ କେମିତି ଏୟାର ପଲ୍ୟୁସନ୍ ଘଟୁଛି, ତା ବିଷୟରେ ଜାଣିଦେଲେ। ଏବେ ଦେଖିବା SPM କ'ଣ। ତାହେଲେ SPM କ'ଣ? Particulate air pollutant is called suspended particulate matter ବା SPM। ଆମେ ଜାଣିଛେ ଯେଉଁ ପଲ୍ୟୁଟାଣ୍ଟ ଥିଲା, ତାର ତିନିଟା ଫର୍ମ ଥିଲା। ଗୋଟେ ଥିଲା ଗ୍ୟାସିୟସ୍ ଫର୍ମ, ଗୋଟେ ଥିଲା ଭେପର ଫର୍ମ, ଆଉ ଗୋଟେ ଥିଲା ପାର୍ଟିକୁଲେଟ୍ ଫର୍ମ ବା ପାର୍ଟିକୁଲେଟ୍ ସବଷ୍ଟାନ୍ସ। ଯେଉଁ ପାର୍ଟିକୁଲେଟ୍ ସବଷ୍ଟାନ୍ସ କେଉଁଥିରେ ତିଆରି ହେଉଥିଲା? ଗୋଟେ ଥିଲା ଲିକ୍ୱିଡ଼ ଆଉ ସଲିଡ୍ ମିଶିକିରି ପାର୍ଟିକୁଲେଟ୍ ଏୟାର ପଲ୍ୟୁଟାଣ୍ଟ କ୍ରିଏଟ୍ କରୁଥିଲେ। ତାହେଲେ ସେ କହୁଛି କେମିତି ସେଟା ଫର୍ମ ହେଉଛି। Formed from nitrogen, sulphur and carbon compound. ତାହେଲେ ଏଇ ନାଇଟ୍ରୋଜେନ୍, ସଲଫର ଆଉ କାର୍ବନ କମ୍ପାଉଣ୍ଡରୁ କ'ଣ ହେଉଛି? ଏଇ SPM formation ହେଉଛି। SPMର ଫର୍ମେସନ୍ ସାଧାରଣତଃ ନାଇଟ୍ରୋଜେନ୍, ସଲଫର ଆଉ କାର୍ବନ କମ୍ପାଉଣ୍ଡରୁ ହେଉଛି। ତାହେଲେ କେମିତି ହେଉଛି? Form by fossil fuels and decaying organic matter combustion. ଯେତେବେଳେ ଫସିଲ୍ ଫୁଏଲ୍ ବର୍ଣ୍ଣିଂ ହେଉଛି ବା ଫସିଲ୍ ଫୁଏଲ୍ର ବର୍ଣ୍ଣିଂ ହେଉଛି, ସେତେବେଳେ କ'ଣ ହେଉଛି? ବା ଡିକେଇଂ ଅର୍ଗାନିକ୍ ମ୍ୟାଟର, ଆଉ ଯେତେବେଳେ ଫସିଲ୍ ଫୁଏଲ୍ର ବର୍ଣ୍ଣିଂ ହେଉ ବା ଡିକେଇଂ ଅର୍ଗାନିକ୍ ମ୍ୟାଟରର ବର୍ଣ୍ଣିଂ ହେଉ ବା କମ୍ବ୍ୟୁସନ୍ ହେଉ, ସେତେବେଳେ ଯେଉଁ ନାଇଟ୍ରୋଜେନ୍, ସଲଫର ଆଉ କାର୍ବନ କମ୍ପାଉଣ୍ଡ ଥିବା ଗ୍ୟାସ୍ ପ୍ରଡ୍ୟୁସ୍ ହେଲା, ତା ଦେହରୁ କ'ଣ ତିଆରି ହେଉଛି? SPM ତିଆରି ହେଉଛି। ତାହେଲେ SPM ର ଫର୍ମ କ'ଣ? ଯେମିତି ହେଉଛି smoke, soot, fly ash, dust, ଏସବୁ କାହାର ଏକ୍ଜାମ୍ପଲ୍? SPM ର, ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ ମ୍ୟାଟର। ତାହେଲେ ଏଇଟା ଫର୍ମେସନ୍ ହେଉଛି କେଉଁଥିରୁ? ନାଇଟ୍ରୋଜେନ୍, ସଲଫର ଆଉ କାର୍ବନ କମ୍ପାଉଣ୍ଡ। ତାହେଲେ ଯେଉଁ ନାଇଟ୍ରୋଜେନ୍, ସଲଫର, କାର୍ବନ କମ୍ପାଉଣ୍ଡ କେମିତି ପ୍ରଡ୍ୟୁସ୍ ହେଉଛି? ଯେତେବେଳେ ଡିକେଇଂ ଅର୍ଗାନିକ୍ ମ୍ୟାଟରର କମ୍ବସନ୍ ହେଉ ବା ଫସିଲ୍ ଫୁଏଲ୍ର କମ୍ବସନ୍ ହେଉ, ଫର୍ମେସନ୍ ହେଇକରି SPM create ହେଉଛି। ତାହେଲେ SPM ର ଏକ୍ଜାମ୍ପଲ୍ ହେଲା smoke, soot, fly ash, dust, ଏସବୁ ହେଉଛି SPM ବା ସସ୍ପେଣ୍ଡେଡ୍ ପାର୍ଟିକୁଲେଟ୍ ମ୍ୟାଟରର ଏକ୍ଜାମ୍ପଲ୍। ତାହେଲେ effect of air pollution on human being. ତାହେଲେ ଯେଉଁ ଏୟାର ପଲ୍ୟୁସନ୍ ଘଟୁଛି, ସେଇଟା ହ୍ୟୁମାନ୍ ମାନଙ୍କ ଉପରେ କି ଇଫେକ୍ଟ ପକାଉଛି? ପଲ୍ୟୁଟାଣ୍ଟ ଗ୍ୟାସେସ୍ କଜ୍, ଯେତେବେଳେ ଆମର ଏୟାର ପଲ୍ୟୁସନ୍ ଘଟୁଛି, ସେଇଟା ହ୍ୟୁମାନ୍ ମାନଙ୍କର କ'ଣ କ୍ଷତି ଘଟାଉଛି? Irritation in eyes, throats and lungs. ତାହେଲେ ଏୟାର ପଲ୍ୟୁସନ୍ ହେବା ଦ୍ୱାରା ଆମର କ'ଣ ହେଉଛି? ଇରିଟେସନ୍ ଇନ୍ ଆଇଜ୍, ଆଇରେ ଇରିଟେସନ୍ ହେଉଛି, ତାପରେ ଥ୍ରୋଟ୍ସରେ ବି ଇରିଟେସନ୍ ହେଉଛି, ଲଙ୍ଗସରେ ମଧ୍ୟ ଇରିଟେସନ୍ ହେଉଛି। ତାହେଲେ I ମାଧ୍ୟମରେ ଏଇ ପଲ୍ୟୁଟେଡ୍ ଏୟାର କ'ଣ ହେଉଛି? ଆମ ବଡି ଭିତରକୁ ଯାଉଛି। ଯେମିତିକି ଇନହେଲ୍ କରିବା ଦ୍ୱାରା ଆମ ଲଙ୍ଗସକୁ ଯାଉଛି, ସେମିତି ମାଉଥ୍ ବାଟେ ଆମର କ'ଣ ଯାଉଛି? ଥ୍ରୋଟ୍ସକୁ ଯାଉଛି। ଏସବୁ ଉପାୟରେ ଯାଇକରି ଏଇ ପଲ୍ୟୁଟେଡ୍ ଏୟାର କ'ଣ କରୁଛି? ଇରିଟେସନ୍ ଘଟାଉଛି। Injure lungs, liver, kidneys, spleen, nervous system. ତାହେଲେ ଆମେ ଯେତେବେଳେ ଏଇ ପଲ୍ୟୁଟେଡ୍ ଏୟାରକୁ ଥ୍ରୋଟ୍ କାହା ମାଧ୍ୟମରେ, ଇନହେଲ୍ ମାଧ୍ୟମରେ ହେଉ ବା I ମାଧ୍ୟମରେ ଯାଉ କି ମାଉଥ୍ ମାଧ୍ୟମରେ ଯାଉ, ଯେଉଁ ବାଟରେ ହେଲେ ଆମ ବଡି ଭିତରକୁ ଯାଇକରି ଇଏ କ'ଣ ଇଞ୍ଜୁର କରୁଛି? ଆମର ଲଙ୍ଗସକୁ ଇଞ୍ଜୁର କରୁଛି, ଲିଭର, କିଡନୀ, ସ୍ପ୍ଲିନ୍, ତାପରେ ନର୍ଭସ୍ ସିଷ୍ଟମ, ଏସବୁକୁ ଇଞ୍ଜୁର କରୁଛି। କିଏ? ଏଇ polluted air. Hydrocarbon vapours damage internal organs and cause cancer. ଆଉ ଯେଉଁ ହାଇଡ୍ରୋକାର୍ବନ, ଯେଉଁଟା ହାଇଡ୍ରୋଜେନ୍ ଆଉ କାର୍ବନକୁ ନେଇକରି ହେଇଛି, ସେଇ କାର୍ବନ ଭେପର ଯେତେବେଳେ ଆମ ବଡି ଭିତରକୁ ଯିବ, ତାହେଲେ କ'ଣ କରିବ? ଇଣ୍ଟରନାଲ ଅର୍ଗାନକୁ ଡ୍ୟାମେଜ୍ କରିବ, ତା ସହିତ କ୍ୟାନ୍ସର ମଧ୍ୟ କରେଇ ଦେଇଥାଏ। କେଉଁ ଗ୍ୟାସ୍ ବା ହାଇଡ୍ରୋକାର୍ବନ ଗ୍ୟାସ୍ ବା ହାଇଡ୍ରୋକାର୍ବନ ଗ୍ୟାସ୍ ଯେତେବେଳେ ଏୟାର ସହ ମିଶିକି ଆମ ବଡି ଭିତରକୁ ଯାଏ, ସେତେବେଳେ ଆମ ବଡି ଭିତରେ ଥିବା ଇଣ୍ଟରନାଲ ଅର୍ଗାନକୁ ଡ୍ୟାମେଜ୍ କରେ, ତା ସହିତ କ୍ୟାନ୍ସର ମଧ୍ୟ କଜ୍ କରାଇଥାଏ। ତାହେଲେ ଏହାର ଏକ୍ଜାମ୍ପଲ୍ ହେଉଛି କ'ଣ? ଯେତେବେଳେ ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଇଥିଲା, କେବେ? 1984 December 2। ଯେତେବେଳେ ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଲା, ସେତେବେଳେ କ'ଣ ହେଇଥିଲା? ବହୁତ ପଏଜନସ୍ ଗ୍ୟାସ୍ ଆସିକି ଏୟାର ସହିତ ମିଶିକିରି, ଯେମିତିକି ମେନ୍ ଗ୍ୟାସ୍ କିଏ ଥିଲା? Methyl isocyanide. Methyl isocyanide air ସହିତ ମିଶିକିରି ବହୁତ କ୍ଷତି ଘଟେଇଥିଲା ଲୋକମାନଙ୍କର, ଯାହାଫଳରେ କ'ଣ ଅନେକ ଲୋକ ମରିଥିଲେ ଆଉ କେତେକ ବିକଳାଙ୍ଗ ମଧ୍ୟ ହେଇଥିଲେ। ଏଇଟା ହେଉଛି ଗୋଟେ କ'ଣ ଏୟାର ପଲ୍ୟୁସନର ଗୋଟେ ଏକ୍ଜାମ୍ପଲ୍, ଭୋପାଳ ଗ୍ୟାସ୍ ଟ୍ରାଜେଡି। ସେ ମିଥାଇଲ୍ ଆଇସୋସିଆନାଇଡ୍ ଗ୍ୟାସ୍ ସହିତ ମିଶିକି ବା ଏୟାର ସହିତ ମିଶିକି ଏୟାରକୁ ପଲ୍ୟୁସନ୍ କରିଥିଲା। ଆଉ ସେଇ ପଲ୍ୟୁଟେଡ୍ ଏୟାରକୁ ଇନହେଲ୍ କରିବା ଦ୍ୱାରା ବା ଯେତେବେଳେ ସେଇ ଗ୍ୟାସ୍ ବଡ଼ିର ଇନସାଇଡ୍କୁ ଗଲା, ବଡ଼ି ଭିତରକୁ ପ୍ରବେଶ କଲା, ଯାହାଫଳରେ ଅନେକ ଲୋକ ମରିଥିଲେ ଆଉ ତା ସହିତ ବିକଳାଙ୍ଗ ମଧ୍ୟ ଅନେକ ହେଇଥିଲେ। ତାପରେ other effects on air pollution. ଏଇଟା ତ ଗଲା ହ୍ୟୁମାନ୍ ବଡ଼ିର କି କ୍ଷତି କଲା ପଲ୍ୟୁଟେଡ୍ ଏୟାର। ତାପରେ ଏୟାର ପଲ୍ୟୁସନ୍ ହେଲେ ଅଲଗା କ'ଣ କ୍ଷତି ହେଇଥାଏ? ଯେମିତିକି ଏୟାର ପଲ୍ୟୁସନ୍ର ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ଏସିଡ୍ ରେନ୍। ଏୟାର ପଲ୍ୟୁସନ୍ ହେବା ଦ୍ୱାରା ହିଁ ଏସିଡ୍ ରେନ୍ କ୍ରିଏଟ୍ ହେଇଥାଏ। ତାପରେ ଆଉ କ'ଣ? Ozone layer depletion. ଏ ଓଜୋନ୍ ଲେୟାର ଡିପ୍ଲେସନ୍ ମଧ୍ୟ କାହା ଦ୍ୱାରା ହେଇଥାଏ? ଏୟାର ପଲ୍ୟୁଟେଡ୍ ହେବା ଦ୍ୱାରା। ଏୟାର ପଲ୍ୟୁସନ୍ ହେବା ଦ୍ୱାରା ଆଉ କ'ଣ ହେଇଥାଏ? ଏୟାର ପଲ୍ୟୁସନ୍ ହେବା ଦ୍ୱାରା ସ୍ମଗ୍ ଫର୍ମେସନ୍ ମଧ୍ୟ ହେଇଥାଏ। ତା ସହିତ ଯେଉଁ ଗ୍ରୀନ୍ ହାଉସ୍ ଇଫେକ୍ଟ ହେଉଛି, ସେଇଟା ମଧ୍ୟ ଏୟାର ପଲ୍ୟୁସନ୍ ଯୋଗୁଁ ହିଁ ହେଇଥାଏ। ତାହେଲେ ଏୟାର ପଲ୍ୟୁସନ୍ ଯୋଗୁଁ ଆମେ ଜାଣିଲେ ହ୍ୟୁମାନ୍ ବଡ଼ିର କ'ଣ କ୍ଷତି ହେଇଥାଏ, ତା ସହିତ ଏନଭାୟରମେଣ୍ଟର କି କି କ୍ଷତି ହେଇଥାଏ, ଯେମିତିକି acid rain, ozone layer depletion, smog formation, green house effect, ଏସବୁ ଏୟାର ପଲ୍ୟୁସନ୍ ହେବା ଦ୍ୱାରା ହିଁ ହେଇଥାଏ। ତାହେଲେ ଏୟାର ପଲ୍ୟୁସନ୍ କ'ଣ କ'ଣ କ୍ଷତି ଘଟାଇଥାଏ, ହ୍ୟୁମାନ୍ ବଡ଼ିର କି ପ୍ରକାର କ୍ଷତି ଘଟାଇଥାଏ, ଏସବୁ ବିଷୟରେ ପଢ଼ିଲେ। ତାହେଲେ ଏୟାର ପଲ୍ୟୁସନ୍ କେମିତି ହେଇଥାଏ, ଏୟାର ପଲ୍ୟୁସନ୍ ହେଲେ କ'ଣ ହେଇଥାଏ, ଏସବୁ ଜାଣିଲେ। ତାପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଏ ଯେଉଁ ଏସିଡ୍ ରେନ୍ କ'ଣ ବା କେମିତି ଏସିଡ୍ ରେନ୍ ହେଇଥାଏ, ଓଜୋନ୍ ଲେୟାର ଡିପ୍ଲେସନ୍ କେମିତି ହେଇଥାଏ, smog formation, green house effect, ଏସବୁ ଇଣ୍ଡିଭିଜୁଆଲି କରି ଗୋଟେ ଗୋଟେ କରି ପଢ଼ିବା ଆର ନେକ୍ସଟ ଭିଡ଼ିଓକୁ।